2025 ଯେଉଁ ନବବର୍ଷ, ସେ ସୁଖ ଶାନ୍ତିମୟ ହେଉ ସମସ୍ତଙ୍କ ପାଇଁ। ଏଇ ବର୍ଷଟି ସୁଖ ଶାନ୍ତିମୟ ହେଉ। ଇଂରାଜୀ ନବବର୍ଷ ଯାହାକି 2025, ସେ ପୃଥିବୀବାସୀଙ୍କର ଯେଉଁ ସ୍ୱାଗତ ଆନନ୍ଦ ଉଲ୍ଲାସ ମଧ୍ୟରେ ତାହା ପଦାର୍ପଣ କରୁଛି। ଦିନେ ଏଇଭଳି ଆସିଥିଲା, ଆମର 2024 ଆସିଥିଲା, ଏବେ ସେ ଅତୀତ ହେବାକୁ ଯାଉଛି। ଏହା ହିଁ ହେଉଛି ଯେଉଁ ସଂସାରର ଧର୍ମ, ନୀତି ନିୟମ ଏବଂ ପରମ୍ପରା। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଏହା ହିଁ ପୁଣି ଏକ ଚିର ସତ। ଏଥିସହିତ ଆମର ପୃଥିବୀର ଯେଉଁ ସମସ୍ତ ଯେଉଁ ଧର୍ମ, ଆମର ପୃଥିବୀର ଯେଉଁ ଗ୍ରହର ଧର୍ମ ମଧ୍ୟ, ସେ ମଧ୍ୟ ଅତି ବିଚିତ୍ର। ଏହା ପୃଷ୍ଠରେ କାହାର ଯେଉଁ ସ୍ମୃତି ଚିରକାଳ ଯାଏ ସୁରକ୍ଷିତ ହୋଇ ତାହା ରହେ ନାହିଁ। ଇତିମଧ୍ୟରେ ଏଇ ଯେଉଁ ଗ୍ରହ ସୃଷ୍ଟିଠାରୁ କୋଟି କୋଟି ବର୍ଷ ସେ ଗତି କରିଗଲାଣି। ପୃଥିବୀ ଗ୍ରହର ସୃଷ୍ଟି ସେ କୋଟି କୋଟି ବର୍ଷ ଗତ ହୋଇଗଲାଣି। ଏହା ପୃଷ୍ଠରେ ଜନ୍ମ ନେଇଥିବା ଅନେକ ଜୀବଜନ୍ତୁ, ଛୋଟ ବଡ଼ ଯେଉଁ କୀଟ ତଥା ଉଦ୍ଭିଦମାନଙ୍କ ମଧ୍ୟରୁ କେତେକ ଯେଉଁ ବିଶାଳକାୟ ଏବଂ କ୍ଷୁଦ୍ରକାୟ ଏବଂ ସୁନ୍ଦର ଅସୁନ୍ଦର ଜୀବଜନ୍ତୁ ତଥା ଯେଉଁ ଉଦ୍ଭିଦ ନିଜ ନିଜର କାର୍ଯ୍ୟ ସାରି ସେମାନେ ଅସ୍ତମିତ ହୋଇଯାଇଛନ୍ତି। ଏବଂ ଅତୀତର କେତେକ ଜୀବଜନ୍ତୁଙ୍କର ମଧ୍ୟ ସ୍ମୃତି ସେ ମଧ୍ୟ ଆମ କ'ଣ ହୋଇଛି, କାଳର ଗର୍ଭରେ ମଧ୍ୟ ସେ ସେଇଭଳି ଭାବରେ ରହିଯାଇଛି। କାଳର ଗର୍ଭରୁ ଉଦ୍ଧାର କରି ଏମାନଙ୍କ ସମ୍ପର୍କରେ କିଛି ତତ୍ତ୍ୱ, ମାନେ ତଥ୍ୟ ଜାଣିବାରେ ଆମେ ଏବେ ସକ୍ଷମ ହୋଇପାରିଛେ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏବେ ସେଭଳି ଯେଉଁ ଜୀବନ୍ତ ପ୍ରାଣୀ ମଧ୍ୟ ତାହା ମଧ୍ୟ ଦେଖାଯାଉନାହାନ୍ତି। ତେଣୁ 2025 ମସିହାକୁ ବା ନବବର୍ଷକୁ କିଭଳି ଭାବରେ ଆମେ ପାଳନ କରିବୁ ନା, 2024 ମଧ୍ୟରାତ୍ରିରେ ଯେଉଁ 2024 ଯାହାକି ଡିସେମ୍ବର ମାସର ଯେଉଁ ଶେଷ, ଯାହାକି ମଧ୍ୟରାତ୍ରିରେ ଆମ ଯେଉଁ ପୃଥିବୀବାସୀ ସେମାନେ ନବବର୍ଷକୁ କ'ଣ କରନ୍ତି ନା, ବାଣ ଫୁଟାଇ ସ୍ୱାଗତ କରି ହର୍ଷ ଉଲ୍ଲାସ ଉନ୍ମାଦନା ଏବଂ ବହୁ ରଙ୍ଗର ବହୁମୁଖୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବା ସହ କ'ଣ କରୁ, ଆଶା କରୁ ଯେ ବର୍ତ୍ତମାନ ସୁଦ୍ଧା ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଯେଉଁ ସଜୀବ ଗ୍ରହ ଯାହାକି ପୃଥିବୀର ଯେଉଁ ଜୀବଜଗତ, ଆଗାମୀ ଦିନରେ ସେମାନେ ସୁଖ ଶାନ୍ତି ମଧ୍ୟରେ ସେମାନେ ସମୟ କଟେଇବେ। ଏବଂ ତାପରେ କାରଣ ଭୂପୃଷ୍ଠରେ କେତେବେଳେ କିଭଳି ଅବସ୍ଥା ଘଟିବ ବା କି ପ୍ରକାର ଯେଉଁ ପ୍ରାକୃତିକ ବିପତ୍ତି ବା ମାନବ ଦ୍ୱାରା ସୃଷ୍ଟି କିଭଳି ଭାବରେ ଯେଉଁ ବିପତ୍ତି ମଧ୍ୟ ମାଡ଼ି ଆସି ସେ ଅନେକ ଧନ ଜୀବନ ମଧ୍ୟ ବା ଏଇ ଯେଉଁ ଧନ ଜୀବନର ବିନାଶ ମଧ୍ୟ ହୋଇପାରେ। ତେଣୁ ଆମେ ଜାଣୁ ଯେ ଆମର ଏଇଭଳି ଭାବରେ ଆମେ ନବବର୍ଷକୁ ସମସ୍ତଙ୍କର ଯେଉଁ କଲ୍ୟାଣ ଉଦ୍ଦେଶ୍ୟରେ ବା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନଙ୍କ ଠାରେ ପ୍ରାର୍ଥନା କରି ଆମେ ଏଇ ଯେଉଁ ନବବର୍ଷକୁ ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯେଉଁ ପ୍ରାର୍ଥନା କରିବା, ଯେଉଁ ନୂଆ ବର୍ଷ, ଆମର ନୂଆ ବର୍ଷ 2025, ସେ ନୂଆ ଚିନ୍ତନର ପରିଚାୟକ ହେଉ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ଅବସରରେ ଆମର ପୁରାତନ ବର୍ଷଟିକୁ ଆମ ପାଇଁ ସମୀକ୍ଷାର ବର୍ଷ ହୋଇ ଏଇ ଯେଉଁ ନୂତନ ବର୍ଷ ସହ ସେ ପାଦେ ପାଦ ମିଳାଇ ସେ ଆମକୁ ଅନୁପ୍ରେରଣା ଦେଉଥାଉ ବୋଲି ଆମେ ପ୍ରଭୁଙ୍କ ନିକଟରେ ତାହା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ତେଣୁ ସମୟ କାହାକୁ କେବେ ହେଲେ ଅପେକ୍ଷା କରେ ନାହିଁ। ମୁହୂର୍ତ୍ତ ମୁହୂର୍ତ୍ତ ହୋଇ ଦଣ୍ଡ ଦିନ ମାସ ବର୍ଷ ସେ ପୂରଣୀର ଏକ ବାର୍ଷିକ ସୋପାନ ତାର ଘଟଣାବହୁଳ ବର୍ଷଟିଏ ଶେଷ ହୋଇ ସେ ଇତିହାସ ପୃଷ୍ଠାରେ ତାର ଯେଉଁ ସ୍ମୃତିର ସ୍ୱାକ୍ଷର ଭାବରେ ତାହା ରହିଥାଏ। ଏବଂ ସମୟର ଏଇ ଧାରା ନିରଳସ ଭାବରେ କେଉଁ ଅନାଦି କାଳରୁ ସେ ଚାଲି ଆସିଛି, ଏହାକୁ ଆଗକୁ ମଧ୍ୟ ସେଇଭଳି ଭାବରେ ଏଇ ଯେଉଁ ସମୟ ଚାଲିବ। ତେଣୁ ସମୟର ଯେଉଁ ଚକ ଆଗକୁ ଆଗକୁ ଥକାହୀନ ହୋଇ ସେ ଚାଲିଛି ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଲୋକ ଅନ୍ଧାର ବର୍ଷା ଖରା ଏବଂ ଛଅ ଋତୁ ଭଳି ଏଇ ଯେଉଁ ବର୍ଣ୍ଣ ବିଭା ସମେତ ଏଇଭଳି ଭାବରେ କ'ଣ ହୁଏ ନା, ଆମର ଯେଉଁ ରାତି ଆଉ ଦିନ ଭଳି ଆମର ବିଦାୟ ଏବଂ ସ୍ୱାଗତିକା ଆମ ଜୀବନର ଏବଂ ଚେତନାକୁ ସେ ସମୟକୁ ସମୟ ମର୍ମେ ମର୍ମେ ଅନୁଭବ କରିଥାଏ। ଏଥିରେ ଆମକୁ ପ୍ରତି ସମୟ ଯେଉଁ ଚେତନା ଉଦ୍ଦୀପ୍ତ ହେବାକୁ ପଡ଼ିବ। ଏହାର ଅନ୍ତଃକରଣରେ ଆମର ଯେଉଁ ବିଚାର ବୁଦ୍ଧିରେ ପ୍ରସନ୍ନତା ନିହିତ ରହିଥିବାରୁ ଆମେ ମାନବୀୟ ଗୁଣରେ ଅଭିଷିତ ହେଉ। ସେଇଥିପାଇଁ ନବବର୍ଷ ପାଳନ ଅବସରରେ ଆମେ ବିଶ୍ୱ ନିୟନ୍ତାଙ୍କୁ କୋଟି ଦଣ୍ଡବତ କରିବା ଆବଶ୍ୟକ। ଚଳିତ ବର୍ଷ ଏଇ ଯେଉଁ ନବବର୍ଷ ଆମ ପାଇଁ କିଭଳି ସୁଖମୟ ଏବଂ ସ୍ମୃତିମୟ ହେବ, ତା ପାଇଁ ଆମକୁ ସର୍ବାନ୍ତକରଣରେ ସଚେତନ ହେବାକୁ ପଡ଼ିବ। ଏବଂ ବହୁ ସ୍ମୃତିରାଜିର ଗନ୍ତାଘର ଯେଉଁ ପୁରୁଣା ବର୍ଷଟି ଏବେ ବିଦାୟୀ ବର୍ଷ ଭାବେ ସେ ଇତିହାସ ହୋଇଛି ଏବଂ ଅତୀତର ସେଇ ଯେଉଁ ସାରା ବର୍ଷର ପ୍ରତିଦିନରେ ରେଖାଙ୍କିତ ତଥା ଲିପିବଦ୍ଧ ହୋଇସାରିଥିବା ବିଗତ ଯେଉଁ ଘଟଣାବଳୀ ତଥା ଅତୀତ ସ୍ମୃତିରାଜି ନିଶ୍ଚିତ ଭାବରେ ଆମ ସଭିଏଁ ମାନେ ଆମର ପ୍ରତି ଜୀବନର ଅତୀତ ସ୍ମୃତିରାଜି ବୋଲି ଭୁଲିଯିବା ତାହା ଉଚିତ ନୁହେଁ।
ପୁରୁଣା ବର୍ଷ ସହିତ କେତେ କେତେ ସକାରାତ୍ମକ ଆଉ ଯେଉଁ ନକାରାତ୍ମକ କାର୍ଯ୍ୟ ଏବଂ କାରଣ ଘଟିଥିଲା, ତାହାର ଯେଉଁ ସବିଶେଷ ରୋମନ୍ଥନ କରିବା ନିହାତି ଜରୁରୀ ଅଟେ। ଏବଂ ବିତି ଯାଇଥିବା ଯେଉଁ ସ୍ମୃତି ସେ ରହିଯାଏ, ଏହାର ସଫଳ କାର୍ଯ୍ୟ କାରଣର ନିର୍ଯାସ ସେ ତାକୁ ମଧ୍ୟ ଆମକୁ ମନେ ରଖିବାକୁ ମଧ୍ୟ ଆବଶ୍ୟକତା ରହିଛି ତା'ର। ଏବଂ ତାପରେ ଏ କ'ଣ କରିବା ନା, ଆଗାମୀ ଦିନରେ ଆମର ପ୍ରତିଶ୍ରୁତି, ଆମର ସଂଶୋଧିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ହୁଏତ ଆଗାମୀ ଦିନରେ ସଫଳତା ସବୁରିଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏକ ଆଶାନ୍ୱିତ ଭାବ ଉଦ୍ଦୀପକ ପନ୍ଥା ହେବା ଉଚିତ। ଏବଂ ଆମର ପ୍ରତିଟି ବର୍ଷ ବା ଆମର ପ୍ରତିଟି ବର୍ଷ ଆମ ଜୀବନ କାଳରେ ଅଙ୍ଗାଙ୍ଗୀ ଭାବେ ନିବିଡ଼ ଜଡ଼ିତ। କିଏ କହିପାରେ, ହୁଏତ ଆପେ ବଞ୍ଚିଗଲେ ଆପଣା ବାପର ନା, ଆପଣ ଘର ପରିବାର ଏକାନ୍ତରେ ହୁଏତ ଆପଣଙ୍କର ବୋଲି ସଭିଏଁ, ଆପଣଙ୍କର ଯେଉଁ ଆପଣାର ବୋଲି ସଭିଏଁ ଭାବି ନେଇପାରନ୍ତି। ହେଲେ ଏ ବଞ୍ଚିବାରେ ଯେତିକି ମାନେ ଯେପରି ଆପଣା ଘର ପରିବାର ସ୍ୱାର୍ଥ ଏବଂ ସହକାର ରହିଛି, ସେଇଭଳି ଭାବରେ ଅନ୍ୟକୁ ଆପଣାର କରି ଲୋଡ଼ିବା ଫଳରେ ମଧ୍ୟ ପରିପୃଷ୍ଟ ଜୀବନ କେତେ ତୃପ୍ତିର ମାନେ ତୃପ୍ତିର ଅବକାଶ ଆଣେ, ତାହା କେବଳ ଅନୁଭବୀ ହିଁ ମର୍ମେ ମର୍ମେ ବୁଝିପାରେ। ସେଇଭଳି ଆପଣଙ୍କର ଗୋଟିଏ ଜୀବନର ପରିପୃଷ୍ଟି ସକଳ ପ୍ରାଣର ସମୃଦ୍ଧି ଏବଂ ସହକାରର ଫଳ ସ୍ମୃତି ଅଟେ ବୋଲି ଭୁଲିଯିବା ମଧ୍ୟ ଉଚିତ ନୁହେଁ। ତେଣୁ ବସୁଧୈବ କୁଟୁମ୍ବକଂ, ଆମର ବସୁଧୈବ କୁଟୁମ୍ବକଂ ନ୍ୟାୟରେ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଜି ପର୍ଯ୍ୟନ୍ତ ମାନେ ଆଜି ଆମେ ସେଇଭଳି ଭାବରେ କରିବାର ଆବଶ୍ୟକତା ରହିଛି। ତେଣୁ ନୂଆବର୍ଷ ହେଉଛି କ'ଣ? ଏକ ନୂଆ କ୍ୟାଲେଣ୍ଡର ବର୍ଷର ଆରମ୍ଭ। ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରାଯାଏ। ଆମର ଯେଉଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 1 ବର୍ଷର ପ୍ରଥମ ଦିନ ଭାବରେ ବିବେଚନା କରାଯାଏ। ଏବଂ ନୂତନ ବର୍ଷ ପୂର୍ବରୁ ଲୋକମାନେ ସେମାନଙ୍କର ଯେଉଁ ଉତ୍ସବ ଏବଂ ସଂକଳ୍ପ ପାଇଁ ସେମାନେ ଯୋଜନା ଆରମ୍ଭ କରିଦିଅନ୍ତି। ଏବଂ ଅନ୍ୟାନ୍ୟ ଉତ୍ସବ ପରି ନୂତନ ବର୍ଷ ମଧ୍ୟ ସେ ସଂସ୍କୃତି ଓ ଜାତି ନିର୍ବିଶେଷରେ ଆନନ୍ଦ, ସେ ମଧ୍ୟ ଏଇଭଳି ଭାବରେ ଆମକୁ ସେ ଆନନ୍ଦ ପ୍ରଦାନ କରେ, ଆନନ୍ଦ ସୁଖ ଆଣି ଦେଇଥାଏ ବୋଲି ମଣିଷ ଚିନ୍ତା କରିଥାଏ। ଏବଂ ଅନେକ ଯେଉଁ ନୂଆ ବର୍ଷର ସଂକଳ୍ପ ବା ଆତ୍ମପ୍ରତିଜ୍ଞା ସେମାନେ କରନ୍ତି, ଯାହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହୋଇପାରିନଥାଏ। ଏ ଯେଉଁ ଜାନୁଆରୀ 1 ନୂତନ ବର୍ଷ ଭାବରେ ଚିହ୍ନିତ ହେଲା ଏବଂ ଯେତେବେଳେ ପ୍ରାରମ୍ଭିକ ରୋମାନ କ୍ୟାଲେଣ୍ଡରର ସୂର୍ଯ୍ୟ ସହିତ ଗଣନା ହୋଇ, ଏ ଯେଉଁ ସୂର୍ଯ୍ୟ ସହିତ ଯେଉଁ ଗଣନା ହୋଇ ଏକ ନିୟନ୍ତ୍ରିତ ନିର୍ଯାସରେ ମଣିଷ ଉପନୀତ ହେଲା। ତାପରେ ଯଦି ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 46ରେ ଜୁଲିୟସ୍ ସିଜର, ସେ ରୋମାନ ଯେଉଁ ଆମର ଖ୍ରୀଷ୍ଟପୂର୍ବ 46ରେ ଜୁଲିୟସ୍ ସିଜର ରୋମାନ ଜେନେରାଲ ଏବଂ ଯେଉଁ ଷ୍ଟେଟମ୍ୟାନ୍, ଏ ଜ୍ୟୋତିର୍ବିଜ୍ଞାନୀ ତଥା ଗଣିତଜ୍ଞଙ୍କର ଯେଉଁ ପରାମର୍ଶ ପରେ ଯେଉଁ ଜୁଲିଆନ୍ କ୍ୟାଲେଣ୍ଡର ପ୍ରତିଷ୍ଠା ହୋଇଥିଲା। ଏବଂ ଏଇ କ୍ୟାଲେଣ୍ଡର ବର୍ତ୍ତମାନର ଯେଉଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ସହିତ ଜାନୁଆରୀ 1କୁ ବର୍ଷର ଯେଉଁ ଆରମ୍ଭ ଭାବରେ ଚିହ୍ନିତ କରିବା ସହିତ ସମାନ ବୋଲି ମଧ୍ୟ ବିଚାର କରାଯାଏ। ଏବଂ ବିଭିନ୍ନ ସମ୍ପ୍ରଦାୟ ଉପରେ ନିର୍ଭର କରି ପୃଥିବୀର ଲୋକମାନେ ବିଭିନ୍ନ ବର୍ଷରେ ନୂଆବର୍ଷ ପାଳନ କରନ୍ତି। ଭାରତରେ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରାଯାଏ। ତେବେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ନୂତନ ବର୍ଷ ଚିହ୍ନିତ ହୋଇଥାଏ। ଏବଂ ଓଡ଼ିଶାରେ ଯେଉଁ ପଣା ସଂକ୍ରାନ୍ତିରେ ନୂତନ ବର୍ଷର ଯେଉଁ ନୂତନ ବାର୍ଷିକ ବର୍ଷର ସମୟ ପାଳନ କରୁଥିବା ବେଳେ ମକର ସଂକ୍ରାନ୍ତିରେ କୃଷିର ନୂତନ ବର୍ଷ ସମୟ ମଧ୍ୟ ନିର୍ଣ୍ଣୟ ହୋଇଥାଏ। ଏତଦ୍ ଭିନ୍ନ ଆର୍ଥିକ ଯେଉଁ ନୂତନ ବର୍ଷର ସମୟ, ଶିକ୍ଷା ନୂତନ ବର୍ଷର ସମୟ, ସୁନିଆ ବା ବାମନ ଜନ୍ମରେ ପୁରୀ ଗଜପତିଙ୍କର ଅଙ୍କ ପରିବର୍ତ୍ତନରେ ନୂତନ ବର୍ଷର ଯେଉଁ ସମୟ ଆଦି ମଧ୍ୟ ବିବେଚନା କରାଯାଏ। ଯଦିଓ ପ୍ରତ୍ୟେକ ସମ୍ପ୍ରଦାୟ କ୍ୟାଲେଣ୍ଡରରେ ଏହାର ଯେଉଁ ନୂତନ ବର୍ଷ ପାଳନ କରନ୍ତି, ଇଂରାଜୀ କ୍ୟାଲେଣ୍ଡର ଏ ସର୍ବଭାରତୀୟ ସ୍ତରରେ ବ୍ୟବହୃତ ହୁଏ। ଅତଏବ ନୂତନ ବର୍ଷ ସମୟ, ସ୍ଥାନ, ପରିବେଶ ଏବଂ ଯେଉଁ ଭୌଗୋଳିକ ସ୍ଥିତିକୁ ନେଇ ଚିତ୍ରିତ ହୋଇଥାଏ ଏବଂ ତାହା ଏକ ଯେଉଁ ଲିଖିତ ପୃଷ୍ଠାର ପରିପ୍ରକାଶ ଏବଂ ତାହା ମାନ୍ୟତା। ମାତ୍ର ନୂତନ ବର୍ଷର ଯେଉଁ ଶୃଙ୍ଖଳାରେ ମଣିଷ ନିଜକୁ କାହିଁକି ବିଶୃଙ୍ଖଳିତ ହୋଇ ନିଜର ଜୀବନକୁ ବିପନ୍ନ କରେ, ତାହା ସମୟଠାରୁ ଶିକ୍ଷା କରିବା ଉଚିତ। କାରଣ ପ୍ରତ୍ୟେକ ମଣିଷର ସମୟ ହେଉଛି ପ୍ରଥମ ଶିକ୍ଷକ ଏବଂ ପ୍ରକୃତ ଶିକ୍ଷକ। ତେଣୁ ନୂତନ ବର୍ଷର ସମୟକୁ ସକାରାତ୍ମକ ଭାବେ ସ୍ୱାଗତ କରିବା ଉଚିତ। ଏବଂ ଯେପରି ପ୍ରକୃତିର ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଆଦି ନିରବଚ୍ଛିନ୍ନ ଭାବରେ ସେମାନଙ୍କର କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମ୍ପାଦନ କରୁଛନ୍ତି, ମଣିଷ ମଧ୍ୟ ସେହି କର୍ମରେ ନିଜକୁ ଶୃଙ୍ଖଳିତ ଏବଂ ପରିମାର୍ଜିତ କରି ନୂତନ ବର୍ଷର ଏଇ ଯେଉଁ ମାନସିକ ଅଭିପ୍ରାୟକୁ ବ୍ୟବସ୍ଥିତ କରିବା ଉଚିତ। ତେଣୁ ନୂତନ ବର୍ଷ ପାଇଁ ଅନେକ ବ୍ୟକ୍ତି ମଧ୍ୟ ନୂତନ ସଂକଳ୍ପ ନେଇଥାନ୍ତି ଏବଂ ନେବେ ମଧ୍ୟ। ସେମାନେ ନିଷ୍ପତ୍ତି ନେଇଥିଲେ ଯେ ନୂଆ ବର୍ଷରେ ସେ ତାଙ୍କର ଯେଉଁ ପୂର୍ବ ଭୁଲ ଗୁଡ଼ିକୁ ସେମାନେ ସଂଶୋଧନ କରିବେ। ବିଶେଷ କରି ଅନେକ ସେମାନଙ୍କର ଯେଉଁ ନିଶା ତ୍ୟାଗ କରିବାକୁ ସ୍ଥିର କରିଥିବେ ଏଇ ଯେଉଁ ନବବର୍ଷରେ, ପୂର୍ବରୁ ଅନେକ ସେମାନେ ନିଜେ ଗୋଟେ ଶପଥ ନେଇଥିବେ ଏବଂ ଅନେକ ଯେଉଁ ସମାଧାନ ପାଇଁ ପ୍ରେରଣା ମଧ୍ୟ ପାଇଥିବେ। ଆପଣ ନିଶ୍ଚିତ ଭାବରେ ଆପଣ ନିଜର ମନ ସ୍ଥିର କରିଥିବେ ଯେ ଆପଣ ଏଇ ବର୍ଷର ଶେଷ ପର୍ଯ୍ୟନ୍ତ ଓ ଆପଣଙ୍କର ଜୀବନ ସାରା ଆପଣ ନେଇଥିବା ଶପଥରେ ଆପଣ ରହିବେ। ତେଣୁ କେତେକ ନିଶ୍ଚିତ ଭାବରେ ଅନୁତାପ କରୁଛନ୍ତି ଯେ ସେମାନେ ଗତ ବର୍ଷ ନେଇଥିବା ସଂକଳ୍ପ ପୂରଣ କରିବାରେ ସେମାନେ ସକ୍ଷମ ହୋଇନାହାନ୍ତି। ନିଶ୍ଚିତ ଆଉ ଏକ ଶପଥ ମଧ୍ୟ ନେଇଥିବେ ଯେ ସେମାନେ ଯେଉଁ ଚଳିତ ବର୍ଷ ସେମାନେ ସଂକଳ୍ପକୁ ପୂରଣ କରିବେ ଏବଂ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସେମାନେ ବଦ୍ଧପରିକର ହୋଇଥିବେ ଯେ ସେମାନେ ଯେଉଁ ଚଳିତ ବର୍ଷ କଠିନ ପରିଶ୍ରମ ଏବଂ ସେମାନେ ଅଧ୍ୟୟନ କରିବେ। ଏଥିପାଇଁ ଏକ ନୂତନ ସମୟସୀମା ପୂର୍ବରୁ ମଧ୍ୟ ସେମାନେ ପ୍ରସ୍ତୁତ କରିଥିବେ। ତେଣୁ ନିଜ ନିଜର ସମୟକୁ ଏକ ନୂଆ ଢଙ୍ଗରେ ସଜାଡ଼ିବାକୁ ସେମାନେ ଯୋଜନା କରିଥିବେ ଏବଂ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ପାଇଁ ନୂତନ ଯୋଜନା ସେମାନେ ପ୍ରସ୍ତୁତ କରିବା ଆବଶ୍ୟକ। ଏବଂ ଯେଉଁମାନଙ୍କର ଯାହା ଟିକେ ମୋଟା, ମାନେ ଯେଉଁମାନଙ୍କର ମୋଟା ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ଯେଉଁ ସୁଷମ ଖାଦ୍ୟ ବା ସେମାନଙ୍କର ଖାଦ୍ୟକୁ ମାନେ ସୁନିୟନ୍ତ୍ରିତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ କିଛି ଘଟଣା ନୁହେଁ ଯେ ପ୍ରତ୍ୟେକ ନୂଆ ବର୍ଷ ଆରମ୍ଭରେ ସେମାନଙ୍କର କିଛି କିଛି ନୂଆ ନୂଆ ସଂକଳ୍ପ ରଖନ୍ତି ଏବଂ ନୂତନ ବର୍ଷରେ ଅନେକ ଧୂମପାନ କିମ୍ବା ଅନ୍ୟାନ୍ୟ ଯେଉଁ ନିଶା ଛାଡ଼ିବାକୁ ଏକ ସଂକଳ୍ପ ନେଇଥାନ୍ତି। କିନ୍ତୁ କିଛି ଦିନ ପରେ ସେହିପରି ଲୋକମାନେ ପୁନର୍ବାର ସେଇ ଯେଉଁ ତାଙ୍କର ପୁରୁଣା ଜୀବନଶୈଳୀକୁ ଫେରି ଆସୁଥିବାର ମଧ୍ୟ ଦେଖାଯାଏ। ଏବଂ ଜୀବନ କେବଳ ସଂକଳ୍ପ ମାଧ୍ୟମରେ କାମ କରେ। ସେଇଥିପାଇଁ ସଂକଳ୍ପ ବା ଶପଥ ନେବା ଆବଶ୍ୟକ। ଏବଂ ଭାରତୀୟ ଯେଉଁ ସମାଜ, ଆମର ଯେଉଁ ଭାରତୀୟ ସମାଜରେ ବା ଆମର ଯେଉଁ ପରମ୍ପରାରେ ଆମର ରହିଛି ଯେଉଁ ସଂକଳ୍ପ ଗୋଟେ ରହିଛି, ଯେଉଁ ସଂକଳ୍ପ ନିଅନ୍ତି, ଅନେକ ସଂକଳ୍ପର ଅନେକ ଗୌରବ ରହିଛି। ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ କରିବା ସମୟରେ ଯେଉଁ ସଂକଳ୍ପ କରାଯାଏ, ଯେଉଁ ପୂଜା ପାର୍ବଣ ଆପଣମାନେ ଦେଖନ୍ତୁ, ଯେଉଁ ପୁରୋହିତ ଆସିବେ ଆପଣଙ୍କୁ ସଂକଳ୍ପ କରାନ୍ତି। ତେଣୁ ଏଇ ଯେଉଁ ସଂକଳ୍ପକୁ ଆମେ ଭୁଲିଗଲେ ହେବନି। ଆମେ ନବବର୍ଷରେ ଯେଉଁ ସଂକଳ୍ପଟି କରୁଛୁ, ତାକୁ ମଧ୍ୟ ସେ ସମ୍ପର୍କ ଯେଉଁ ସଂକଳ୍ପକୁ ଆମେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯେକୌଣସି କାରଣ କାର୍ଯ୍ୟ ନିମନ୍ତେ ଆମର ଯେଉଁ ମାହେନ୍ଦ୍ର ବେଳା, ତାପରେ ନକ୍ଷତ୍ର ଦେଖି ପୂଜା, ଉପାସନା, ଆରାଧନା ଇତ୍ୟାଦି ଆମେ ଆରମ୍ଭ କରିବା ପୂର୍ବରୁ ସଂକଳ୍ପ ନିଆଯାଏ ଏବଂ କିଛି ଶବ୍ଦ ସେଇ ଯେଉଁ ପୁନରାବୃତ୍ତି ଘଟେ ଏବଂ ସେଇ ସଂକଳ୍ପ ଗୁଡ଼ିକରେ ବିଶ୍ୱର କଲ୍ୟାଣର ସୂତ୍ର ଗୁଡ଼ିକ ସେ ମଧ୍ୟ ଜଡ଼ିତ ରହିଥାଏ। ତେଣୁ ପୂଜା ପାଠ କୁହନ୍ତୁ, ଯଜ୍ଞ, ତପ, ମନ୍ତ୍ର ଇତ୍ୟାଦିରେ ମଧ୍ୟ ବିଶ୍ୱର ଯେଉଁ କଲ୍ୟାଣ ଘୋଷଣା କରାଯାଏ। ସେଇଭଳି ଭାବରେ ମାନବ ଜୀବନରେ ମଧ୍ୟ ଯେଉଁ ସଂକଳ୍ପ ଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ। କେବଳ ନୂଆ ବର୍ଷରେ ନୁହେଁ, ଆମେ ସବୁବେଳେ ସଂକଳ୍ପ, ଆମକୁ ସଂକଳ୍ପ ଏବଂ ଶପଥ ନେବାକୁ ପଡ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ ନେବାକୁ ପଡ଼ିବ ଏଇ ଯେଉଁ ସଂକଳ୍ପ। ଏବଂ ଏକ ସଂକଳ୍ପ ନେବା କେବଳ ଏକ ଧାର୍ମିକ ରୀତିନୀତି ନୁହେଁ, ଜଣେ ବ୍ୟକ୍ତିର ଜୀବନ ଏବଂ ଏହି ଯେଉଁ ଜଗତରେ ଚଳେଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସଂକଳ୍ପ ଶପଥର ସୌନ୍ଦର୍ଯ୍ୟ ହେଉଛି ଏକ ଯେ ଏହା ସର୍ବଦା ସକାରାତ୍ମକ ଅଟେ। ତେଣୁ ନକାରାତ୍ମକ ପାଇଁ ଯେଉଁ ସଂକଳ୍ପ ଗ୍ରହଣ କରାଯାଏ ନାହିଁ। ତେଣୁ ଯଦି ଅପରାଧିକ ପ୍ରବୃତ୍ତିର ବ୍ୟକ୍ତି କାହାକୁ ମାରିବା ପାଇଁ ଶପଥ ନେଇଥାଏ, ତେବେ ଏହା କୌଣସି ଶପଥ ନୁହେଁ, ଏହା ତାଙ୍କ ପାଇଁ ଏକ ପାଗଳାମି। ତେଣୁ ଶପଥ ବା ସଂକଳ୍ପ ପୂରଣ ହେଉ କି ନ ହେଉ, ଏହାର ମୂଳରେ ଥିବା ଅନୁଭବ ସର୍ବଦା ସେ ଶୁଦ୍ଧ ହୋଇଥାଏ। ତେଣୁ ସଂକଳ୍ପ ସର୍ବଦା ନିଜର ତଥା ଅନ୍ୟମାନଙ୍କର କଲ୍ୟାଣ ବିଷୟରେ ସେ କରାଯାଇଥାଏ। ତେଣୁ ଏହା ଏକ ଔପଚାରିକ ଭାବରେ କରାଯାଇପାରିବ, କିନ୍ତୁ ଏହାର ଉତ୍ସ ଅନ୍ତରରୁ ହୋଇଥାଏ। ଏହାର କୌଣସି ବା ଏହା କୌଣସି ଯେଉଁ ବାହ୍ୟ ଶକ୍ତି ଏ ଆବଶ୍ୟକ ହୋଇନଥାଏ, ଯେଉଁ ବାହ୍ୟ ଶକ୍ତି ତା ଉପରେ ବା ବାହ୍ୟ ଶକ୍ତି ଆବଶ୍ୟକ କରେ ନାହିଁ। ଏଥିପାଇଁ ଅନେକ ସମୟରେ ମଧ୍ୟ ଆମର ଯେଉଁ ଶପଥ ଭଙ୍ଗ କରାଯାଇଥିଲା, ଅନେକ ଏଥିପାଇଁ ଅନେକ ସମୟରେ ଶପଥ ମଧ୍ୟ ଭଙ୍ଗ କରାଯାଇଥିଲା। ଶପଥ ନେବା ପରେ ମଧ୍ୟ ସେଗୁଡ଼ିକ ପୂରଣ ହୁଏ ନାହିଁ। ମିଥ୍ୟା ଶପଥ ମଧ୍ୟ ନିଆଯାଏ। କିନ୍ତୁ ଯେହେତୁ ସଂକଳ୍ପ ବା ଶପଥ ନେବା ଏକ ଅଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏହାର ଦାୟିତ୍ୱ ସେଇ ବ୍ୟକ୍ତିଙ୍କ ଉପରେ ତେଣୁ ନିର୍ଭର କରେ। ଯଦି ସଂକଳ୍ପ ଗୁଡ଼ିକ ପୂରଣ ହୁଏ, ତାହେଲେ କ'ଣ ହୁଏ ନା ତାଙ୍କର ଖୁସି ମଧ୍ୟ ସେ ବ୍ୟକ୍ତିଗତ ଏବଂ ଯଦି ସେଗୁଡ଼ିକ ପୂରଣ ନ ହୁଏ, ତେବେ ସେ ନିଜ ବ୍ୟକ୍ତିଗତ କ୍ରୋଧରେ ନିଜେ ଜର୍ଜରିତ ହୋଇଉଠନ୍ତି। ସେଇଥିପାଇଁ ପ୍ରାୟତଃ ନୂତନ ବର୍ଷରେ ଯେଉଁ ନିଆଯାଇଥିବା ଯେଉଁ ସଂକଳ୍ପ ଗୁଡ଼ିକର ସମୀକ୍ଷା କରାଯିବା ନିହାତି ଉଚିତ ଯେ ଯଦି ସେଗୁଡ଼ିକ ପୂରଣ ହୁଏ ନାହିଁ, ତେବେ କାହିଁକି ତାହା ହୁଏ ନାହିଁ। ଯଦି ଆପଣ ପ୍ରକୃତରେ ଏକ ଶପଥ ବା ଯେଉଁ ନିୟମ ନେଉଛନ୍ତି, ତେବେ ଆପଣ ନିଜେ ଏଥିପାଇଁ ଦାୟୀ। ତେଣୁ ଏହାର ପୂରଣ ହେବା, ଯେଉଁ ପୂରଣ ହେବା ନ ହେବା ପାଇଁ ଆପଣ ମଧ୍ୟ ତା'ର ଦାୟୀ ଅଟନ୍ତି। ସେଇଥିପାଇଁ ଶପଥ ବା ଯେଉଁ ନିୟମ ଏକ ଦୀର୍ଘ ଦୂରତା ପାଇଁ ସତ୍ୟ ନୁହେଁ, ସେଗୁଡ଼ିକ କିଛି ପରିମାଣରେ ପୂରଣ ମଧ୍ୟ ହୁଏ। ବାସ୍ତବରେ ସଂକଳ୍ପ ଗୁଡ଼ିକ ପୂରଣ କିମ୍ବା ପୂରଣ ନ ହେବା ପଛରେ ଆମର ସବୁଠାରୁ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଯେଉଁ ଷଡ଼ଯନ୍ତ୍ରକାରୀ ହେଉଛି ଆମର ମନ। ମନ ଷଡ଼ଯନ୍ତ୍ର ସୃଷ୍ଟି କରିବାରେ ଲାଗେ।
ଯାହାଦ୍ୱାରା ଏହା ସଂକଳ୍ପ ଗୁଡ଼ିକର ପୂରଣ କରିବାକୁ ଦିଏ ନାହିଁ। ମନ ହେଉଛି ଆମର ଇନ୍ଦ୍ରିୟ ଗୁଡ଼ିକର ସବୁଠାରୁ ଜଟିଳ ଏବଂ ଏକ ସଂକଳ୍ପ କରିବାରେ ମାତ୍ର ମାନେ ଆମର ଯେଉଁ ସଂକଳ୍ପ କରିବାରେ ବାଧା ସୃଷ୍ଟି କରେ ଏଇ ଯେଉଁ ମନ, ଆମର ଇନ୍ଦ୍ରିୟ ଗୁଡ଼ିକର ସବୁଠାରୁ ଜଟିଳ। ତେଣୁ ଏ ହେଉଛି ମନ। ତେଣୁ ଆମେ ସଂକଳ୍ପ କରିବା ମାତ୍ରେ ଏହାକୁ ସେ କ'ଣ କରେ ନା, ଯେଉଁ ଆମେ ସଂକଳ୍ପ ଯେତେବେଳେ କଲୁ, ଏହା ସମୟରେ ସେ ବାଧା ଦେବା ପାଇଁ ସେ ସକ୍ରିୟ ମାନେ ଜାଗି ରହିଥାଏ। ତେଣୁ ସେ ଅନ୍ୟ ପ୍ରକାରରେ ଆକର୍ଷଣ ସୃଷ୍ଟି କରିବା ଆରମ୍ଭ କରନ୍ତି। ତେଣୁ ଯେଉଁ ସଂକଳ୍ପ ବିରୁଦ୍ଧରେ ସେ ଅସୁବିଧାରେ ଯେଉଁ ଅସୁବିଧାର ଚିତ୍ର ସେ ମଧ୍ୟ ପହଞ୍ଚାଇବା ସେ ଆରମ୍ଭ କରେ, ଯେଉଁଥିପାଇଁ କି ସଂକଳ୍ପ କେବଳ ପୂରଣ କରିପାରିବ ତାହା ଏହାକୁ ମାନେ ଗ୍ରହଣ କରିବା ପୂର୍ବରୁ ମନର ଯେଉଁ ବିକାଶ ପାଇଁ ମଧ୍ୟ ସଂକଳ୍ପ ମଧ୍ୟ ନିଆଯାଏ। ଯେଉଁମାନେ ସର୍ବପ୍ରଥମେ ଏଇ ଯେଉଁ ସଂକଳ୍ପ ନିଅନ୍ତି ଯେ ମନ ସେମାନଙ୍କୁ ବିଭ୍ରାନ୍ତ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ସେମାନଙ୍କର ଯେଉଁ ସଂକଳ୍ପରୁ ସେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ସେମାନେ ମନର ଯେଉଁ ଷଡ଼ଯନ୍ତ୍ରର ବଶ୍ୟତାକୁ ଶିକାର କରନ୍ତି। ବାରମ୍ବାର ସେମାନେ ମନକୁ ଚିନ୍ତାଧାରାରୁ ଦୂରେଇ ରଖନ୍ତି। ସେଥିପାଇଁ କୌଣସି ଶପଥ ନେବା ପୂର୍ବରୁ ମାନେ ପ୍ରଥମ ସଂକଳ୍ପ ମନକୁ ନିୟନ୍ତ୍ରଣ କରିବା ଉଚିତ। ଅବଶ୍ୟ ମନକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ଗୋଟେ ମାନେ ଟିକେ କଷ୍ଟସାଧ୍ୟ, କିନ୍ତୁ ଏହା କେବଳ ସେଇମାନଙ୍କ ପାଇଁ ଯାହାର ନିଷ୍ଠା ଅତ୍ୟନ୍ତ ଦୁର୍ବଳ। ତେଣୁ ମନୋବିଜ୍ଞାନୀମାନେ କହିଛନ୍ତି ଯେ ଏକ ସଂକଳ୍ପ ନେବା ମାତ୍ରେ ପ୍ରଥମେ ନକାରାତ୍ମକ ପ୍ରତିକ୍ରିୟା କେବଳ ମନ ମଧ୍ୟରେ ଜାଗରିତ ହୁଏ। ତେଣୁ ସତରେ ତାହା କ'ଣ ପୂରଣ ହେବ? କିନ୍ତୁ ଯଦି କେହି ସ୍ଥିରତା ସହିତ ସଂକଳ୍ପରେ ରହନ୍ତି, ତେବେ ତାହା ମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଓ ତାଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ତାହା ତୀବ୍ର ଅଟେ। ତେଣୁ ସଫଳତା କେବଳ ନିଷ୍ଠା ଦ୍ୱାରା ତାହା ହାସଲ ହୋଇଥାଏ। ତେଣୁ ଜଣେ ସାଧୁ ବାବା ଏହା ମଧ୍ୟ କହିଛନ୍ତି ଯେ ମୁଁ ଯେଉଁଆଡ଼େ ଯାଏ ସତକୁ ଭଲ ପାଏ ଏବଂ ଯଦି ମୁଁ ତାହା ନ ପାଏ, ତେବେ କୌଣସି ସନ୍ଦେହ କରେ ନାହିଁ। ଯଦି ନିଜ ସଂକଳ୍ପ ମାନେ ଦୃଢ଼ ବିଶ୍ୱାସ ସତ, ତେବେ ନିଶ୍ଚିତ ଭାବରେ ସଫଳତା ଅଛି। ସେଇଥିପାଇଁ ଆପଣ ଗ୍ରହଣ କରିଥିବା ଶପଥ ତାହା କେତେ ସତ ଏବଂ ଏହା କେତେ ବାସ୍ତବ, ଆପଣ ତାହା ଉପରେ କେତେ ଦୃଢ଼, ତାହାକୁ ନିଶ୍ଚିତ ଯେଉଁ ପରୀକ୍ଷଣ ବା ଯାଞ୍ଚ କରନ୍ତୁ ଏବଂ ନିଜ ଉପରେ ଦୃଢ଼ ବିଶ୍ୱାସ ମଧ୍ୟ ଆପଣ ରଖନ୍ତୁ। ଏବଂ ବାହ୍ୟ ପ୍ରଦର୍ଶନ ସକାଶେ ସଂକଳ୍ପ ନିଆଯାଏ ନାହିଁ। ଏହା ବାସ୍ତବରେ ନିଜ ଭିତରୁ ଉତ୍ପନ୍ନ, ଯାହାର ଭିତ୍ତିଭୂମି ହୋଇଥାଏ ଆମର ଯେଉଁ ଆତ୍ମବିଶ୍ୱାସ ଏବଂ ନିଜକୁ ଏକ ଉଚ୍ଚତର ସୋପାନରେ ପହଞ୍ଚାଇବାର ଯେଉଁ ଦୁର୍ବାର ଆଶା। ତେଣୁ ଏଇଭଳି ଭାବରେ ନବବର୍ଷରେ ଯେଉଁ ସଂକଳ୍ପ, କାହିଁକି ସଂକଳ୍ପକୁ ଆମେ ଭୁଲିଯାଉ? ନବବର୍ଷରେ କରିଥିବା ଯେଉଁ ସଂକଳ୍ପକୁ ଆମେ କାହିଁକି ଭୁଲିଯାଉ ପରବର୍ତ୍ତୀ ସମୟରେ? ଏବଂ ସଂକଳ୍ପ କ'ଣ ଏବଂ ଦୃଢ଼ ସଂକଳ୍ପ କ'ଣ ଏବଂ ଏଥିରେ ଆମକୁ କିଏ ବାଧା ଦିଏ? ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।